ପଛରେ ଯେତେବେଳେ ନାହିଁ, ପଇସା ନାହିଁ।
ନାଇଁ।
ଏଇଟା ଦେଖନ୍ତୁ, ଆଳୁ ଚଢ଼ି ଖାଇବା।
ଏଇଟା ଗୋଟେ ସିକ୍ରେଟ୍ ମସଲା ରହିଲା।
ସିକ୍ରେଟ୍ ମସଲା।
ମୁଁ ସେଲେ 50, 60, 70 ପ୍ଲେଟ୍ ଖଣ୍ଡେ।
70 ପ୍ଲେଟ୍, 70। ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ପ୍ରଦୀପ, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ଆମେ ଯିବା ନିମାପଡ଼ା ଗୋଟେ ଏମିତି ଜାଗାକୁ ଯେଉଁଠିକି ଭାଇ ବହୁତ ବଢ଼ିଆ ବାଗରେ ଆପଣଙ୍କୁ ଦହିବରା ଖାଇବାକୁ ମିଳିଯିବ, ବାକି ମାତ୍ର 20 ଟଙ୍କାରେ। ତ ଚାଲନ୍ତୁ ଯିବା, କେମିତି କ'ଣ ମୋ ସହିତ ଅଛନ୍ତି ଆଉ ଆପଣଙ୍କୁ ଦେଖେଇବା। ଆଉ ଚାଲ। ଭଙ୍ଗା ହେଇକି ଅଲଗା ପ୍ରକାର ବଦଳି ଯାଇଛି। ତ ଦେଖନ୍ତୁ, ନୂଆ ରୋଡ଼ ହେବ ସେଥିପାଇଁ। ଭାଇନା, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ଶରତ ଲେଙ୍କା।
ଶରତ ବେହେରା। କେତେ ଦିନ ହେଲା କ'ଣ ଚାଲିଛି?
ଲେଙ୍କା।
ଶରତ ଲେଙ୍କା। କେତେ ଦିନ ହେଲା ମଉସା ଚାଲିଛି?
ଏ ଦୀର୍ଘ 5 ବର୍ଷ ହବ।
5 ବର୍ଷ। ଘରଟା ଆପଣଙ୍କର କେଉଁଠି?
ନୟାଗଡ଼।
ନୟାଗଡ଼, ମାନେ ନୟାଗଡ଼ରୁ ଆସି ନିମାପଡ଼ା ରହିକି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖିଲେ କ'ଣ କେମିତି ଅଛି।
ଏଇଟା ଦହିବରା।
ଏଇଟା ଦହିବରା। କେତେ କ'ଣ ଭାଇ ମଉସା ଦିନକୁ ସେଲ୍ ହେଇଯାଉଛି ତଥାପି?
ମୁଁ ସେଲେ 50, 60, 70 ପ୍ଲେଟ୍ ଖଣ୍ଡେ।
70 ପ୍ଲେଟ୍, 70 ପ୍ଲେଟ୍ କ'ଣ କମ୍ ହେଲାନି। କେତେ ପ୍ରାଇସ୍ ରହୁଛି?
30 ଟଙ୍କା।
30 ଟଙ୍କା। ମୋତେ ଫୁଲ୍ ନା ହାଫ୍?
ଫୁଲଟା।
ଫୁଲ୍ଟା 30, ହାଫ୍?
ହାଫ୍ 20 ଟଙ୍କା।
ହାଫ୍ 20 ଟଙ୍କା। ବହୁତ ବହୁତ ବଢ଼ିଆ ରେଟ୍ ଅଛି। ଆଉ ଆଳୁଦମଟା ଦେଖିଲେ, ଏଇଟା ଆଳୁଦମ ପୁରା ଅଲଗା ପ୍ରକାର। ଆଉ ମଉସା, ସରିଲାଣି ଆସିକି ନାଇଁ?
ହଁ।
ଆଉ କ'ଣ କ'ଣ ଅଛି ଏଇଟା?
ପାମ୍ପଡ଼ ଅଛି, ଘୁଗୁନି ଅଛି।
ଆଚ୍ଛା, ଘୁଗୁନିଟା ଦେଖିଲେ, ଏଇଟା ମଟର ଘୁଗୁନିଟା।
ମଟର ଘୁଗୁନି।
ଆଚ୍ଛା, ପାମ୍ପଡ଼, ମକା ଏଇଠି ସବୁ ରହିଲା, ପିଆଜ ଫିଆଜ ଏଇଟା ରହିଲା। ଆଉ ଆଚ୍ଛା, କେତେବେଳୁ କ'ଣ ଆରମ୍ଭ କରନ୍ତି ତିଆରି?
ଦିନ 8ଟା ବେଳୁ।
ଦିନ 8ଟାରୁ ତିଆରି ହୁଏ?
ନାଇଁ, ରାତି 4ଟାରୁ ତିଆରି ହୁଏ।
ରାତି 4ଟାରୁ।
ଏଠିକି ଆସେ।
ଆଚ୍ଛା, ରାତି 4ଟାରୁ ଉଠି ତିଆରି କରିବାକୁ ପଡ଼େ।
ହଁ।
ବହୁତ ପରିଶ୍ରମ ଲାଗୁଥିବ।
ପରିଶ୍ରମ ତ ଜାଗା।
ଆଜ୍ଞା, କେମିତି କ'ଣ ଚାଲିଛି ବିଜନେସ୍?
ସେମିତି ସୁଖ ସୁଖ ଚାଲିଛି ଆଉ।
ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଏଠି?
ଏଠି 4-5 ବର୍ଷ ହବ।
ମାନେ ଏଇ ଜାଗାରେ ମଝିରେ ଥରେ ବନ୍ଦ ଥିଲା 2-3 ଦିନ ତଳେ।
ଥିଲା, ନାଇଁ, ବନ୍ଦ ଦେହ ଖରାପ ଥିଲା।
ଆଚ୍ଛା, ତ ଭାଇ ମଉସାଙ୍କ ପୁରା ଷ୍ଟଲ୍ଟା ପୁରା ଗଛ ପାଖରେ, ସବୁବେଳେ ଏଠି ରୁହନ୍ତି?
ହଁ।
ଆଚ୍ଛା, ଆଜି କ'ଣ ସ୍ପେଶାଲ୍ ଅଛି ନା ଏଇ ଆଳୁଦମ ଦହିବରା?
ଏଇ ଆଳୁଦମ ଦହିବରା।
ଆଚ୍ଛା, ହଉ। କେତେଟା ଟାଇମ୍ କେତେଟା କେତେଟା ହେଉଛି?
8ଟାରୁ 2ଟା।
8ଟାରୁ 2ଟା। ହଁ, ହଉ, ଗୋଟେ ବନାନ୍ତୁ ଖାଇବା। ଆଉ 30ଟା ଗୋଟେ ଦେବେ। ଆଉ ସବୁ ମଉସା ନଗଦ? ଆଁ?
ସବୁ ନଗଦ।
କେତେଟା ରହୁଛି 30 ଟଙ୍କାରେ?
ପାଞ୍ଚଟା।
ଚାର, ଛଅ, ପାଞ୍ଚଟା ବରା। ଆଚ୍ଛା, 30 ଟଙ୍କାରେ ପାଞ୍ଚଟା ବରା। ତାପରେ ଆସିଲା ଆମ ଲୁଣ ଟିକେ ମରା ହେଲା ନା? ସବୁ ମଉସା ଘରୋଇ ମସଲା ନା ବାହାରେ?
ଘରୋଇ।
ସବୁ ଘରୋଇ। ଏଇଟା ଭାଇ ଆଳୁଦମଟା ଆପଣ ଟିକେ ଦେଖିଦିଅନ୍ତୁ, ଅଲଗା ପ୍ରକାର ହେଇଛି। ଆଳୁଦମଟା ଆସିଗଲା। ଏଇଟା ମଟର ଆଉ ସମସ୍ତଙ୍କୁ ଦିଆଯିବ ନାଇଁ?
ହଁ।
ଆଚ୍ଛା, ଏଇଟା ମଟର ଗୁଣ୍ଡ ଆସିଲା। ଆଉ ମୋତେ ସବୁ ବନାନ୍ତି ନିଜେ?
ହଁ, ସବୁ ନିଜେ।
କେମିତି କ'ଣ ଶିଖିଲେ?
ଏବେ କ'ଣ ଅଛି, ଏ ତ ସବୁ ମସଲା ମସଲି ପକେଇ କରିବା କଥା ଆଉ।
ଆଚ୍ଛା ଭାଇ, ଆଳୁଦମ ଏଇଟା ବସୁଛି, ପିଆଜ ଟିକେ ଆସିଛି। ଏଇଟା ରହିଲା କ'ଣ, ମକା ନା ପାମ୍ପଡ଼ ବା?
ମକା ପାମ୍ପଡ଼।
ଏଇଟା ଆପଣ କିଣିଛନ୍ତି ନା ମାନେ ବାହାରୁ ଆସିଛି?
ନିଜେ ଏଟା ବାହାରୁ କିଣିକି ଆଣି ଛାଣୁଛୁ।
ଆଚ୍ଛା, କିଣିକି ଆଣି ଛାଣୁଛନ୍ତି, ସେଥିପାଇଁ ଏଇଟା ବଡ଼ ବଡ଼ ଟିକେ ଦେଖାଯାଉଛି ତ ମୁଁ କହିଲି। ଏଇଟା ଦହିଟା, ଏଇ ସେଉଟା ଆସିଲା। ଆଉ ଏଇଟା କ'ଣ ଦହି?
ଦହି, ଦେଶୀ ଦହି।
ଆଜ୍ଞା।
ତାପରେ ପୋଦନା।
ପୋଦିନା ପତ୍ର, ଧନିଆ ପତ୍ର। ଏଇଟା ସବୁ ନିଜେ ବନାନ୍ତି ନାଇଁ?
ସବୁ ନିଜେ ବନାଏ।
ସବୁ ନିଜେ ବନାନ୍ତି। ସସ୍ ପକାନ୍ତୁନି?
ନିଜେ ବନେଇକି।
ନିଜେ ବନେଇନ୍ତି?
ହୁଁ।
ମାନେ ଏଇ ବାହାର ନୁହଁ?
ନାଇଁ।
ମାନେ କେମିତି କ'ଣ ସସ୍ଟା? ଟମାଟୋ ଇଏ କର ନା କ'ଣ?
ଟମାଟୋ ଇଏ।
ଆଚ୍ଛା, ସବୁ ମଉସାଙ୍କର ଭାଇ ନିଜ ହାତ ତିଆରି। ଆଚ୍ଛା, ପ୍ଲେଟ୍ଟା ready.
Plate ready.
Plate ready.
ମସଲା ପଡ଼ିଯିବ।
ବାସ୍, ମସଲା ଟିକେ ପଡ଼ିଲା। ଆଉ ଏଇଟା କେଉଁ ମସଲାଟା?
ଏଇଟା ଗୋଟେ ସିକ୍ରେଟ୍ ମସଲା ରହିଲା।
ସିକ୍ରେଟ୍ ମସଲା। ଆଉ ରେଡ଼ି। ଆଉ ବର୍ତ୍ତମାନ ବି ରେଡ଼ି ହେଇଛି। ଆଉ ଖାଇକି ଟିକେ ଟେଷ୍ଟ କରି ଆପଣଙ୍କୁ କହିବା କେମିତି କ'ଣ ହେଇଛି। ଆଉ ଲୋକେସନଟା କହିଦେଲେ, କେଉଁ ଜାଗା?
ନିମାପଡ଼ା ଝାମ୍ପିଲାକୁଦ।
ଝାମ୍ପୁଲାବାଦ। ବାସ୍, ଏଇ ଜାଗାରେ ଦେଖନ୍ତୁ। ଆଉ ଶନି ମନ୍ଦିର ଜଷ୍ଟ ଆଗକୁ ନା? ଏଇଠି ଗୋଟେ ମୋର ତ ତହସିଲ ଷ୍ଟାଣ୍ଡ, ବାସ୍ ସେଇଠି ଗଛଟା ଆଉ ବାସିନାଙ୍କ ଦୋକାନଟା, ବାସ୍ ଏଇଠି ଛୋଟିଆ ଷ୍ଟଲ୍ଟା। ଆଉ ଟିକେ ଖାଇକି
ଝାମ୍ପିଲାକୁଦ, କୋଣାର୍କ ରୋଡ଼।
ଆଚ୍ଛା, କୋଣାର୍କ ରୋଡ଼। ଆଚ୍ଛା, ହଉ, ଖାଇକି ଟିକେ ଟେଷ୍ଟ କରି ଆପଣଙ୍କୁ କହିବା। ଆଉ ଏଇଠି ବି ପୁରା ଚେୟାର ପକାଇ ଦେଇଛନ୍ତି ମଉସା। ତ ମଉସା ପୁରା 9ଟା ନା 8ଟା ବେଳକୁ ଆସୁଛନ୍ତି ହେରି?
8ଟା।
8ଟାରୁ 2ଟା। ଆଚ୍ଛା, ଆଉ ସବୁଦିନ ନା ବନ୍ଦ କେବେ ରହୁଛି?
ସବୁଦିନ।
ସବୁଦିନ ଡେଲି। ଆଉ ଖାଇ ଟିକେ ଟେଷ୍ଟ କରି ଆପଣଙ୍କୁ ଜଣାଇବା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ ଟିକେ ଲୁକ୍ଟା ଖାଲି। ବର୍ତ୍ତମାନ ଆସିଯାଇଛି ଫୁଲ୍ ପ୍ଲେଟ୍ଟା 30 ଟଙ୍କା ମଟର ରଖିଲି। କେମିତି କ'ଣ ରହୁଛି ଆପଣ ଟିକେ ଖାଇ କଥା ପୁରା ଛାଇ ଜାଗା, ଗଛ ତଳେ ଆରାମସେ। କହିବାକୁ ଗଲେ ନିମାପଡ଼ା ଗୋଟେ ବେଷ୍ଟ ଦହିବରା। ଦେଖନ୍ତୁ, ମଉସା ସବୁ ପକେଇ ଦେଇଛନ୍ତି। ଉପରଟା ଦେଖନ୍ତୁ, ଉପରଟା ଦେଖି ଆପଣଙ୍କୁ ପୁରା ତ ପାଟିରୁ ଭୋକ ଅଟୋମେଟିକ୍ ଆସିଯିବ। ଉପର ପୋର୍ସନ୍ ଦେଖନ୍ତୁ କେମିତି ହେଇଛି। 5 ପିସ୍ ବରା ଦେଇଛନ୍ତି। ଉପରଟା ଆଗ ଦେଖନ୍ତୁ, ଏଇ ଲେୟରଟା ଖାଇବାକୁ ପୁରା ଅଲଗା ପ୍ରକାର ଲାଗିବ। ଆଜ୍ଞା, ଟେଷ୍ଟ କରି ଆପଣଙ୍କୁ କହିବା। ଭାଇ, ବହୁତ ବଢ଼ିଆ ଅଛି। ମୋତେ ତ ଭାଇ ପୁରା ବଢ଼ିଆ ଲାଗୁଛି। 5 ପିସ୍ ବରା ଅଛି, ମାନେ ପୋଦିନା ବଟା ସବୁ ଭାଇ ମଉସାଙ୍କ ଅରିଜିନାଲ୍। ତ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଥରେ ଆସିକି ଟିକେ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ହେଇଛି। ମୁଁ କହିଦେଲେ କ'ଣ ଆପଣ ଜାଣିପାରିବେ କି? ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣ ଥରେ ଆସିକି ଟେଷ୍ଟ କରନ୍ତୁ।
ତାପରେ ମୋତେ କହିବେ। ଆଉ ଏଇଟା ଦେଖନ୍ତୁ, ଆଳୁ ସଢ଼ି ଖାଇବା ବହୁତ ବଢ଼ିଆ ହେଇଛି। ତାପରେ ଅଲଗା ପ୍ରକାର ସ୍ପେଶାଲ ଆଳୁଦମଟା। ଭାଇ, ପୁରା ପଇସା ବସୁଲ। 30 ଟଙ୍କାର ଖାଇବା ଆପଣଙ୍କୁ ବାଧିବନି। ପୁରା କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ବଢ଼ିଆ, ଟେଷ୍ଟ ବହୁତ ବଢ଼ିଆ ଥିଲା। ତରକାରୀ ଟିକେ ଅଛି ତ ମଶା। ତରକାରୀଟା କ'ଣ ପଛରେ ଫ୍ରି ନା ସେ ତରକାରୀ କ'ଣ ପଇସା ନା ସେମିତି ଦେବେ?
ନାଇଁ, ସେମିତି।
ପଛରେ?
ହଁ।
ତରକାରୀ ଟିକେ, ଆଳୁଦମ ଟିକେ ଦିଅ। ଗଲା ପଡ଼ିଲା ଆଉ ବାସ୍। ଆଉ ଟିକେ ମକା ଫକା ଟିକେ ପକେଇ ଦିଅ।
ପଛରେ ଯେତେ ପଇସା ନାହିଁ।
ପଛରେ ଯେତେ ନାହିଁ, ପଇସା ନାହିଁ।
ନାଇଁ।
ରେଡ଼ି ଆଉ ଭଲ ଆଉ ସେତିକ।
କାଟିକି ଟଙ୍କା ଟିକେ ଦିଅ।
ଦିଅ। ରାଗ କରିଦେଇଛ ଆଉ। ରାଗଟା ପକେଇଲ ନା ଆଗୁଆ ତରକାରୀ ରାଗ ବା?
ତରକାରୀ ଅଳ୍ପ ଦେଇଥିଲି, ରାଗ ଦିଆ ହେଇନି।
ଆଚ୍ଛା, ଲୁଣ ଟିକେ ମାରିଦିଅ ଆଉ।
ଲୁଣ ପଡ଼ିଛି।
ପଡ଼ିଛି?
ହଁ।
ହଉ। ଏଇ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ମଜା କିଛି ଅଲଗା, ଅଲଗା ପ୍ରକାର ଟେଷ୍ଟ। ଖାଇ ପୁରା ଭାଇ ମଜା ଆସିଗଲା। କହିଲେ ଭାଇ, ନିମାପଡ଼ା ଟିକେ ଭଲ ଲାଗେନି? ପୁରା ମସ୍ତ ବାଲା ସହର। ଭୁବନେଶ୍ୱର ପାଖ, ପୁରୀ ପାଖ, କଟକ ପାଖ। ଟିକେ ବୁଲାବୁଲି କର, ବହୁତ ବଢ଼ିଆ ଲାଗେ। ଖାଇବାଟି ଆମର ଏଠି ବହୁତ ବଢ଼ିଆ। ଟିକେ ବୁଲାବୁଲି କରି ଟିକେ ଯିବା ଦହିବରା ଖାଇବାକୁ ଆଉ ଚାଲ। ଆପଣ ତ ସବୁ ଦେଖିଲେ କେମିତି କ'ଣ ଥିଲା। ଫୁଲ୍ ପ୍ଲେଟ୍ 30 ଟଙ୍କା। 30 ଟଙ୍କା ଭିତରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ଜବରଦସ୍ତ ଥିଲା। ସେକେଣ୍ଡ ଟାଇମ୍ ଦେଉଛନ୍ତି, ବିଲକୁଲ ସେମ୍ ଦେଇ ଦେଉଛନ୍ତି। ତ ଏମିତି କିଛି ଥିଲା। ଯଦି ଆପଣ ଆସୁଛନ୍ତି ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆପଣ ଖାଇଛନ୍ତି କି, ଯଦି ଖାଉଛନ୍ତି କେମିତି କ'ଣ ଟେଷ୍ଟ ଥିଲା। ଆଉ ନିମାପଡ଼ାର ଆଉ କେଉଁ ଜାଗାରେ କି ଆଉ କେଉଁଠି ଭଲ ଭଲ ଖାଇବା ମିଳେ, ଆପଣ ଟିକେ ମୋତେ କମେଣ୍ଟ କରନ୍ତୁ, ନହେଲେ DM କରନ୍ତୁ। ମୁଁ ନିଶ୍ଚୟ ଯାଇ ସେଠି ଗୋଟେ ମସ୍ତ ବାଲା ବ୍ଲଗ୍ଟା କରିଦେଇକି ଆସିବି। ଆଉ thanks for watching.